Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଗୁଣନ ଖନ୍ଦା ପଢ଼ିବା। ଗୁଣନ ଖନ୍ଦା ବା ପଣକିଆ। ହେଲା ପିଲାଏ? ପଣକିଆ। ପଣକିଆ ହେଲା ପିଲାଏ? ପିଲାମାନେ, ଏଇଟା ଦେଖ, ଏଇଟା ହେଲା ଗୁଣନ ଚିହ୍ନ। ଏମିତି ଏଇଟା ଗୁଣନ ଚିହ୍ନ। ଏଇଟା ବାମରୁ ଡାହାଣକୁ 0, 1, 2, 3, 4, 5, 6, 7, 8, 9, 10। ସଂଖ୍ୟା ଗୁଡ଼ିକୁ ଇଂରାଜୀରେ ଲେଖାଯାଇଛି। 1 ଟୁ 10 ପର୍ଯ୍ୟନ୍ତ ତ ତୁମେ ଜାଣିଛ। 0, ଏଇଟା 0, 0 ହେଲା। ଆଉ ଉପରୁ ତଳକୁ ମଧ୍ୟ 0, 1, 2, 3, 4, 5, 6, 7, 8, 9, 10। ସଂଖ୍ୟା ଗୁଡ଼ିକୁ ଇଂରାଜୀରେ ଲେଖାଯାଇଛି, ଆମେ ଓଡ଼ିଆରେ ପଢ଼ିବା। ହେଲା ଗୁଣନ ଚିହ୍ନ। ଏଇଟାକୁ ଏଇ ଘରମାନଙ୍କରେ ଗୁଣଫଳ ରହିବ। ଆମେ ଖେଳ ଖେଳିବା। ମ୍ୟାଜିକ୍ ହିସାବରେ ଆମେ ଗୁଣନ ଖନ୍ଦାକୁ ବାହାର କରିବା। ହେଲା, ତୁମେମାନେ ଦେଖ। ଠିକ ଅଛି ପିଲା, ତାହେଲେ ଆମେ ପଢ଼ିବା। 0 0 0, 0 କୁ 0, 0 ଦୁଣେ 0, 0 ତିରି 0, 0 ଚଉ 0, 0 ପଞ୍ଚା 0, 0 ଶକ 0, 0 ସତା 0, 0 ଅଷ୍ଟା 0, 0 ନୂଆ 0, 0 ଦଶା 0। ପିଲାମାନେ, ଶୂନକୁ ଯେଉଁ ସଂଖ୍ୟାରେ ଗୁଣନ କଲେ ମଧ୍ୟ ଗୁଣଫଳ 0 ହୁଏ। ତାହେଲେ ଆମେ ଏକ ଖନ୍ଦା ପଣିକିଆକୁ ପଢ଼ିବା। 1 0 0, 1କୁ 1, 1 ଦୁଣେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 ଶକ 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶା 10। ହେଲା ପିଲାମାନେ, 1କୁ ଯେଉଁ ସଂଖ୍ୟାରେ ଗୁଣିବା ଗୁଣଫଳ ସେହି ସଂଖ୍ୟା ହେବ। ଯେମିତି ଦେଖ, 1କୁ 0ରେ ଗୁଣିଲା, ଗୁଣଫଳ 0 ହେଲା। 1କୁ 1ରେ ଗୁଣିଲା, ଗୁଣଫଳ 1 ହେଲା। 1କୁ 2ରେ ଗୁଣନ କଲେ ଗୁଣଫଳ 2 ହୁଏ। ହେଲା, ତାପରେ ଆମେ 2 ଖନ୍ଦାକୁ ଯିବା। 2କୁ 2, 2 ଦୁଣେ 2 ଶୂନ 0, 2କୁ 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଶକ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। 3 0 0, 3 କେ 3, 3 ଦୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 3 ଶକ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ପିଲାମାନେ, ଏଇ ପଣିକିଆକୁ ତୁମେମାନେ ଟିକେ ଲକ୍ଷ୍ୟ କର। ତାପରେ ଦେଖ, ଚାରି ଖନ୍ଦା ପଣିକିଆ ପଡ଼ିବା। 4 କେ 4, ଏଇଟା କେତେ? 4 0 0 ହେଲା। 4 କେ 4, 4 ଦୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 ସକ 24, 4 ସତା 28, 4 ଅଷ୍ଟା 32, 4 ନୂଆ 36, 4 ଦଶା 40। 5 0 0, 5 କେ 5, 5 ଦୁଣେ 10, 5 ତିରି 15, 5 ଚଉ 20, 5 ପଞ୍ଚା 25, 5 ସକ 30, 5 ସତା 35, 5 ଅଷ୍ଟା 40, 5 ନୂଆ 45, 5 ଦଶା 50। 6 0 0, 6 କେ 6, 6 ଦୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ସକ 36, 6 ସତା 42, 6 ଅଷ୍ଟା 48, 6 ନୂଆ 54, 6 ଦଶା 60। 7 0 0, 7 କେ 7, 7 2 14, 7 3 21, 7 ଚଉ 28, 7 ପଞ୍ଚା 35, 7 ସକ 42, 7 ସତା 49, 7 ଅଷ୍ଟା 56, 7 ନୂଆ 63, 7 ଦଶା 70। 8 0 0, 8 1 8, 8 ଦୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ସକ 48, 8 ସତା 56, 8 ଅଷ୍ଟା 64, 8 ନୂଆ 72, 8 ଦଶା 80। 9 0 0, 9 1 9 9, 9 ଦୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ସକ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶା 90। 10 0 0, 10କୁ 10, 10 ଦୁଣେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50, 10 ସକ 60, 10 ସତା 70, 10 ଅଷ୍ଟା 80, 10 ନୂଆ 90, 10 ଦଶା 100। ହେଲା ପିଲାମାନେ, ତୁମେମାନେ ଦେଖିଲ। ଦେଖ, ଶୂନକୁ ଯେଉଁ ସଂଖ୍ୟାରେ ଗୁଣନ କଲେ ମଧ୍ୟ ସବୁ ଶୂନ ହଉଛି। ହେଲା। ଆଉ 10ର ଗୁଣନ ଖନ୍ଦା ଦେଖ। 10କୁ ଆମେ 0 0, 10କୁ 10, 10 ଦୁଣେ 20 କେମିତି ହଉଛି? କେବଳ ଡାହାଣ ପାଖରେ ଶୂନ ଲେଖିଦେଲେ ଗୁଣଫଳ ବାହାରି ପଡୁଛି।
ହେଲା ପିଲାମାନେ, ଏଇ ଗୁଣନ ଖନ୍ଦାଟିକୁ ତୁମେ ଅଭ୍ୟାସ କରିବ, ତାହେଲେ ଆମେ ଗୁଣନ କରିପାରିବା। ହେଲା ପିଲାଏ, ଆଜି ପାଇଁ ଏତିକି। Thank you, children.